ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ପରେ ଦେଖାଦେଇଛି ନୂଆ ମୋଡ଼। ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇ ତଦନ୍ତକାରୀ ଟିମ୍କୁ ଏକ ପେନ୍ଡ୍ରାଇଭ୍ ହସ୍ତାନ୍ତର କରିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ବାପା ଦୁଶାସନ ସ୍ୱାଇଁ। ତାଙ୍କ କହିବା ଅନୁସାରେ ଏହି ପେନ୍ଡ୍ରାଇଭ୍ରେ ଘଟଣା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ସହ ଓମ୍ଙ୍କ ଭଏସ୍ ରେକର୍ଡ ରହିଛି। ତେବେ କ୍ରାଇମବ୍ରାଞ୍ଚର ପ୍ରାଥମିକ ଚାର୍ଜସିଟ୍କୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ସୌମ୍ୟରଞ୍ଜନଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ପୂର୍ବରୁ ପୋଲିସ 27 ଜଣଙ୍କୁ ଚିହ୍ନଟ କରି 20 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ମାତ୍ର 11 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ପ୍ରମାଣ ଅଭାବରୁ ଅନ୍ୟ 9 ଜଣଙ୍କୁ ମାମଲାରୁ ବାଦ୍ ଦେବାକୁ ଯାଉଛି, ଯାହାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହାସହ ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡରେ ଗୋଷ୍ଠୀ ହତ୍ୟା ସମ୍ପର୍କିତ ଦଫା ଲାଗିବା ଦରକାର ବୋଲି ସେ ଦାବି କରିଛନ୍ତି।
କ୍ରାଇମବ୍ରାଞ୍ଚ ରତ୍ନବାବା ମ୍ୟାଡ଼ାମ୍, ଡିଏସ୍ପି ମ୍ୟାଡ଼ାମ୍ ଡକେଇଥିଲେ। ତାପରେ ଆମେ ଯେଉଁ ଚାର୍ଜସିଟ୍ ଦେଇଛନ୍ତି, ସମ୍ପୂର୍ଣ୍ଣ ଭଲ ଭାବରେ ଚାର୍ଜସିଟ୍ ଦେଇନାହାନ୍ତି। ତାର ବି ବିଭିନ୍ନ ଜିନିଷ ଛାଡ଼ି ଯାଇଛନ୍ତି। ହଁ, ତାପରେ ଯେଉଁ ଦଫାଟା ଲଗେଇ ନାହାନ୍ତି, ସେ ତ କହୁଛନ୍ତି ଲଗେଇବେ ବୋଲି। ଆମେ ଯେଉଁ ଏନ୍ଆର୍ସିଏସ୍ ଯେଉଁ ଆମର ଭଜନ ସାର୍ କରିଛନ୍ତି, ସିଏ କହୁଛନ୍ତି ଯେ ଫାଇନାଲ୍ ଚାର୍ଜସିଟ୍ ଲଗେଇବେ, ଲଗେଇବେ ହିଁ ଲଗେଇବେ, ଭିଡ଼ ହିଂସା, ହଁ, ଦଫା ଲଗେଇବେ। ତେଣୁକରି ଏତିକି ଜିନିଷଟା ଭୁଲ କରିଛନ୍ତି। ତା ଭିତରେ ଆମର ଗୋଟେ ଏଭିଡେନ୍ସ ଥିଲା, କେତେଟା ଏଭିଡେନ୍ସ ରହିଛି। ଆମେ ତାକୁ ରତ୍ନ ମ୍ୟାଡ଼ାମ୍ କହିଥିଲେ ଯେ ତାକୁ ପେନ୍ ଡ୍ରାଇଭ୍ ଯେଉଁ ଓମ୍ର ଭଏସ୍ ଫଏସ୍ ଭଲ ମନ୍ଦ, ଆଉ ତାପରେ ଓମ୍ର ସବୁ ତ ଓମ୍ର ଯେତେ ଚାଟିଂ ଏସବୁ ବାଡ଼ିଆ ସମୟରେ, ଯେତେ ପୁଅକୁ ବାଡ଼େଇଲା ସମୟରେ ଯେତେ ସବୁ ଚାଟିଂ, ତାପରେ ଯେଉଁ ଭଏସ୍ ଇଏ, ଆଉ ଯେଉଁମାନେ ସବୁ ଗ୍ୟାଦରିଂ ହିଁ ବାଡ଼େଇଥିଲେ ସେମାନଙ୍କର ବି ଇଏ ସବୁ ଭିଜୁଆଲ୍ ସବୁ ଆଉ ତା ଦେହରେ ରହିଛି। ଏଡିଜି, ହଁ, ଏଡିଜି ବିଷୟରେ ଅଛି। ଏଡିଜି ମୋବାଇଲ ତ ଅଛି, ମୋବାଇଲ ଦିଆହେଇଛି। ଆଉ ଏଡିଜି ଚାଟିଂ ନାହିଁ, ଏଡିଜିଙ୍କ ଚାଟିଂ ନାହିଁ ୟା ଦେହରେ। ଏଡିଜି ଚାଟିଂ ମୋବାଇଲରେ ଥିଲା। ସନ୍ତୁଷ୍ଟ ନୁହଁ ଆମେ, ସନ୍ତୁଷ୍ଟ ନୁହଁ। କ'ଣ କହିଲେ 30 ଜଣ, 27 ଜଣ ଡିକ୍ଲେୟାର କଲା କ୍ରାଇମବ୍ରାଞ୍ଚ। ତାପରେ କହିଲେ 20 ଜଣ ଆମେ ଆରେଷ୍ଟ କରିଛୁ। 20 ଜଣଙ୍କୁ ଫେର ଏଇନା କହନ୍ତି 9 ଜଣ ତା ଦେହରେ ସମ୍ପୃକ୍ତ ନାହାନ୍ତି। 6 ଜଣ ଛାଡ଼ିଛନ୍ତି, ଆଉ 3 ଜଣ ତାଙ୍କର କ'ଣ ଦୋଷ ଅଛି କି ଭଲ ମନ୍ଦ ସିଏ କ'ଣ ଜାଣିଥିବେ, ତାକୁ ରଖିଛନ୍ତି, ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। କିନ୍ତୁ ତାଙ୍କ କହିବା ମୁତାବକ ସେ ପ୍ରକୃତ ଇନଭେଷ୍ଟିଗେସନ୍ କରିନାହାନ୍ତି। ଆଉ ଆମର କହିବା କଥା ଯେ ଜିନିଷଟା ଯଦି ପ୍ରକୃତ ଇନଭେଷ୍ଟିଗେସନ୍ କରିଥାନ୍ତେ, ସେ ତ ନିଜେ କହୁଥିଲେ ଆମେ ଯାହାର ପ୍ରମାଣ ରଖିଛୁ, ଯାହାର ପ୍ରମାଣର ଭିଜୁଆଲ ଦେଖୁଛୁ, ଯାହା ଭଏସ୍ ରଖୁଛୁ, ଯାହା ସମସ୍ତେ ରିମାର୍କ କରିଛୁ, ସେମାନଙ୍କୁ ଆରେଷ୍ଟ କରିଛୁ। ବର୍ତ୍ତମାନ ଫେର 9 ଜଣ କେମିତି ତା ଦେହରୁ ବାଦ ପଡ଼ିଲେ? ମୁଁ ସେଇଟା ପଚାରିବି ଆଜି କ୍ରାଇମବ୍ରାଞ୍ଚ। ଆଉ ସେଇ ଯେ ତଦନ୍ତ କରିବେ ବୋଲି ତାଙ୍କୁ ମଗେଇନ୍ତି, ସେ ଯେଉଁ ଭିଜୁଆଲଟା ଓମ୍ର ଭଏସ୍ଟା ଅଛି, ତା ଦେହରେ ହେଉଛି ମେନ୍ ପଏଣ୍ଟଟା ହେଲା ସେଇଟା। ଏପର୍ଯ୍ୟନ୍ତ ଓମ୍କୁ, ଓମ୍ ଜ୍ୱଳନ୍ତ ପ୍ରମାଣ, ଏଠି ପ୍ରେଜେଣ୍ଟ ରହିକି ସବୁ କରାଉଛି, ଆଉ ସିଏ ପୋଲିସମାନଙ୍କୁ ହୁସକଉଛି, ଭଲ ମନ୍ଦ କରୁଛି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି। ଓମ୍ର ବହୁତ ବହୁତ ହାତ ଅଛି। କାରଣ ସେ ଯଦି ଆମେ କ'ଣ ତାକୁ ଡାଉଟ୍ କରୁଥିଲୁ? ଆମେ 10 ଦିନ ଡାଉଟ୍ କଲୁ। ମୋ ମିସେସ୍ କହିଲା ଯେ ଓମ୍ ତା ଦେହରେ ଅଛି। ଯେ କହିଲା ଏଇ ଯୋଗୁଁ ଯେ ସେ 2 ଜଣ ଯାଇଥିଲେ, କେମିତି ସମ୍ପୂର୍ଣ୍ଣ ତାକୁ ମୋ ପୁଅକୁ ମାରିଦେଲେ, ସେ କେମିତି ସମ୍ପୂର୍ଣ୍ଣ କିଛି ତା ଦେହରେ ସୁସ୍ଥ ହେଇକି ଆସିଲା, ଏଇଟା ହେଲା ଡାଉଟ୍ ରହିଲା ତାର। ତାପରେ ସେ ସେଇଠୁ ଭିଜୁଆଲ ସବୁ ଦେଖାଗଲା, ଆମେ ଦେଖିଲୁ, ଏଇଟା ସବୁ ଜାଣିଲୁ ଓମ୍ର ପ୍ରକୃତ ସମ୍ପୃକ୍ତ ଅଛି। ଓମ୍ ଏଇଟା କହୁଛି ଛାଡ଼ନି ଛାଡ଼ନି, ଛାଡ଼ିଦେଲେ ଅସୁବିଧା ହେଇଯିବ। ହଁ, ତାପରେ ମଝିରେ କହୁଛି ଯେ ଏମିତି ସବୁ କଥା କହି ମୋ ମୁଣ୍ଡଟା ପାଗଳ କରୁଛ। ହଁ, ଏଇଟା ଜିନିଷ। ଆଉ ସେ ଚଣ୍ଡାଳ ଜିନିଷ ତାକୁ ଖୋଇ ପିଇ ମଣିଷ କରିଥିଲା ପୁଅ, କିନ୍ତୁ ସେ ଜାଣିପାରିଲାନି ଏ ଜିନିଷ କରେଇଲା। ସେ ଭାବିଲା କ'ଣ, ମୁଁ ତ 70 ଲକ୍ଷ 80 ଲକ୍ଷ ଟଙ୍କା ମୁଁ ଏଇନା ମାଲିକ ହେଇଯିବି, କାରଣ ଆଶିଷଟା ଦେଇ ଦେଇଥିଲା ପୁଅ ତାକୁ। ହଁ, ସମ୍ପୂର୍ଣ୍ଣ ଆଶିଷଟା ଦେଇ ଦେଇଥିଲା। ତେଣୁକରି ସେ ଅଡ଼ଶୁ ଜିମିର, ତେଣୁକରି ସିଏ ଭାବିଲା ଆଉ ତ ଆଉ କେହି ନାହାନ୍ତି, ବୁଢ଼ାବୁଢ଼ୀ 2 ଜଣ, ଆଉ ମୁଁ ମାଲିକ ହେବି। ଆଉ ଇଏ ହେଲା ଜିନିଷ ରଖିକି ଆଗରୁ କୌଣସି ଷଡ଼ଯନ୍ତ୍ର କରିଥାଉ କିମ୍ବା ସେଇ ମୁହୂର୍ତ୍ତରେ ଯେଉଁ ଆଶିଷ ଦେବା ପରେ ପୁଅକୁ ଯେଉଁ ଛାଡ଼ିବାକୁ ଆଇଲା, ସେ ତ ବାଡ଼େଇଲେ ମାଇଲେ, ହଁ, ସେଇ ସମୟରେ ଛାଡ଼ିଦେଲେ ଅସୁବିଧା ହେଇଯିବ, ଆମେ ଏଇଆ ତାକୁ ମାରିଦିଅ ଆଉ କ'ଣ, ସେ ଯେଉଁ କହିଲା। ଆଉ
କଟକରୁ ଅରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।